କିଛି ହେଇନି ତ? ଆରେ ଦାଦା, ତମ ମୁଣ୍ଡ ମାଡ଼ ହେଇଛି।
ମୋର କିଛି ହେଇନି ରେ। ହଁ, ମୁଁ ଠିକ୍ ଅଛି। ତୋ ପାଇଁ ଆଜି ମୁଁ ବଞ୍ଚିଗଲି। ହେଲେ ତୁ ମୋ ପାଇଁ ସବୁ କଲୁ।
ତମେ କ'ଣ କହୁଛ ଦାଦା? ତମେ ହେଉଛ ମୋ ପରିବାର, ମୋ ଦାଦା। ମୁଁ ତମକୁ ବଞ୍ଚେଇବିନି ତ ତମକୁ କିଏ ବଞ୍ଚେଇବ? ମୁଁ ଦେଖିଲି ତମେ ଅନ୍ୟମନସ୍କ ହେଇକି ରାସ୍ତାରେ ଯାଉଛ, ଗୋଟେ ଟ୍ରକ୍ ତମ ଆଡ଼େ ମାଡ଼ି ଆସୁଛି। ମୁଁ କେମିତି ଚୁପଚାପ ହେଇକି ଠିଆ ହେଇଥାନ୍ତି ଦାଦା, କୁହ?
ତୋତେ ମୁଁ କୋଉ ଭାଷାରେ କୃତଜ୍ଞତା ଜଣେଇବି ଜାଣିପାରୁନି ରହ।
ଦାଦା।
ବାବା, ତୁ ଯୋଉ ମୋର ଉପକାର କଲୁ, ମୁଁ ସାରା ଜୀବନ ତୋ ପାଖରେ ଋଣୀ ହେଇକି ରହିଯିବି ରେ। ଋଣୀ। ବାବା, ଏ କଥା ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି। ଆମ ଘର ଭିତରେ ଭଲ ପଡ଼ୁନି। ସେ ପୁରୁଣା କଥାକୁ ନେଇ ତୋ ମା ଆଜି ବି କଷ୍ଟ ପାଉଛି। ଆମ ପରିବାର ଭିତରେ ଅହିନକୂଳ ସମ୍ପର୍କ। ହେଲେ ତାପରେ ବି ଆଜି ତୁ ମୋ ପାଇଁ ଯାହା କଲୁ।
ଦାଦା, ମୁଁ ତମ ପୁଅ ଭଳି। ତମେ ମୋତେ କ'ଣ ଧନ୍ୟବାଦ ଦେଉଛ? ଭଗବାନଙ୍କ ଦୟାରୁ ତମର କିଛି ହେଇନି, ସେଇଟା ବଡ଼ କଥା। ଦାଦା ଚାଲ, ମୁଁ ତମକୁ ମେଡ଼ିକାଲ ନେଇଯିବି, ଡକ୍ଟର ଦେଖି ନେଇ ଘରେ ଛାଡ଼ିଦେବି। ଚାଲ ଦାଦା।
अश्वध्वजः विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्। ॐ वृषभध्वजाय विद्महे।
ମା, କେତେ ଦିନ ଯାଏ ତୁ ତୋ ଭକ୍ତର ପରୀକ୍ଷା ନଉଥିବୁ? କେବେ ସେ ବୁଝିବ ତା ଜୀବନର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ? ମାଲୋ, ତୋ ଭକ୍ତଟା ସରଳ, ନିରୀହ, ଭଲ ମନ୍ଦ କଥା ସେ କିଛି ବୁଝେନି। ତାକୁ ତୁ ଉଚିତ ମାର୍ଗ ଦେଖାଲ ମା। ତୋ ଲୀଳା, ତୋ ଶକ୍ତି ବାବଦରେ ସିଏ ଜାଣୁ, ତାପରେ ସିନା ତୋ ଉପରେ ସେ ଭରସା କରିବ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ମାଲୋ, ତୁ ଯଦି ତା ଦୃଷ୍ଟିରେ ବସ ନ କରୁ, ତାହେଲେ ସେ ତୋତେ ଦେଖିପାରିବ କେମିତି? ତୁ ଯଦି ତା ହୃଦୟରେ ବାସ ନ କରୁ, ତାହେଲେ ସେ ତୋତେ ଅନୁଭବ କରିବ କେମିତି? ତାକୁ ତୁ ବିଶ୍ୱାସ ଦେ ମା, ତାକୁ ତୁ ଅନୁଭବ ଦେ। ସେ ଅନୁଭବ କରୁ ତୁ କିଏ ଆଉ କ'ଣ।
ଦାଦା, ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଡକ୍ଟର ମେଡ଼ିସିନ ଲେଖିଦେଇଛନ୍ତି, ଆଉ କିଛି ଅସୁବିଧା ହେବନି। ଚାଲ।
ଡାଡ୍, ଡାଡ୍, ତମ ମୁଣ୍ଡ କ'ଣ ହେଲା? କୋଉଠି ମାଡ଼ ବସିଲା? ଆଉ ତମେ ତା ସାଙ୍ଗରେ ଏଠି?
ବାବା, ଏ ଛୋଟିଆ ମୋଟିଆ ଦୁର୍ଘଟଣା ଗୋଟେ ଘଟିଗଲା। ରାସ୍ତାରେ ମୁଁ ଚାଲି ଚାଲି ଯାଉଥିଲି, ସେଠୁ ଆଉ ଓମ୍ ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତା, ତାହେଲେ ଆଜି ମୋର କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି।
ଦେବଦୂତଙ୍କ ଭଳି ସେ ସେଠି ପହଞ୍ଚି ମୋତେ ବଞ୍ଚେଇଲା। ଯଦି ସେ ସେଠି ପହଞ୍ଚି ନଥାନ୍ତା, ତାହେଲେ ମୁଁ ତମ ଦି ଜଣ ସାମ୍ନାରେ ଏଠି ଠିଆ ହେଇନଥାନ୍ତି, ମରିସାରିଥାନ୍ତି।
ନାଇଁ ଡାକ।
ନାଇଁ ନାଇଁ, ସେ ଅମଙ୍ଗଳ କଥା ଗୁଡ଼ାକ ଜମା ପାଟିରେ ଧରନି। ବାପା ଅହମ, ତତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହବରେ ବାବା। ତୁ ଆଜି ଆମ ପାଇଁ ଯାହା କରିଛୁ ନା।
ଖୁଡ଼ି, ତମେ କି କଥା କହୁଛ? ଏମିତି ମୁଁ କ'ଣଟା କରିଦେଇଛି ଯେ ତମେ ମୋତେ ଧନ୍ୟବାଦ ଦେବ? ତମେ ପରା ସମସ୍ତେ ମୋ ଘର ଲୋକ, ତମେ କ'ଣ ବାହାର ଲୋକ ହେଇଛ? ଇଏ ହେଉଛନ୍ତି ମୋ ଦାଦା, ତାଙ୍କୁ ସାହାଯ୍ୟ କରିବାଟା ମୋର କର୍ତ୍ତବ୍ୟ। ମୁଁ କିଛି ମହାନ କାମ କରିନି ଖୁଡ଼ି, ମୁଁ ଯାହା କିଛି ବି କରିଛି ମୋ ଘର ଲୋକମାନଙ୍କ ପାଇଁ କରିଛି। ମୋ ଜାଗାରେ ଯିଏ କେହି ବି ଥିଲେ ଠିକ୍ ଏଇଆ ହିଁ କରିଥାନ୍ତା।
ମା କାଳିଜାଇ ତତେ ଭଲରେ ରଖିଥାନ୍ତୁ ବାବା, ତୋର ସବୁ ଇଚ୍ଛା ପୂରଣ ହଉ।
ମୋତେ ଏବେ ଯିବାକୁ ହେବ, ମା ଅପେକ୍ଷା କରିଥିବେ। ଯଦି କିଛି ଅସୁବିଧା ହୁଏ ଆପଣ ମୋତେ ଜଣାଇବେ। ଖୁଡ଼ି, ଦାଦା, ମୁଁ ଏବେ ଆସୁଛି।
ନାଇଁ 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 ନାଇଁ, ମତେ ମାରନି, ଛାଡ଼ିଦିଅ। ନାଇଁ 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 ନାଇଁ, ମତେ ମାରନି। ନାଇଁ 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 ନାଇଁ, ମତେ ମାରନି। ନାଇଁ ନାଇଁ, ମତେ ଛାଡ଼ିଦିଅ। ନାଇଁ, ନା ନା, ମତେ ଛାଡ଼ିଦିଅ। ନା, ନାଇଁ ନାଇଁ, ମତେ ମାରନି। ନା, ନାଇଁ, ମତେ ଛାଡ଼ିଦିଅ। ନା, ନାଇଁ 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 ନାଇଁ, ମତେ ମାରନି। ନା ନା ନାଇଁ, ମତେ ମାରନି। ନା ନା।
ଏ ସନା, ସନା ରେ, ସନା, ଆରେ ଦେଖେ ତୋ ପାଇଁ କଣ ଆଣିଛି, ଦେଖ ରେ, ପିଜୁଳି। ସନା, ସନା, ଆରେ ସନା, ସନା, ଆରେ ଦେଖ ତୋ ପାଇଁ କଣ ଆଣିଛି। ସନା, ସନା, କୁଆଡ଼େ ଚାଲିଗଲା ସନା? ହେ ହେ ମା କାଳୀ, ସନା, ଆରେ ଆରେ, ଏଇଠି ତ ଶୋଇଥିଲା, କୁଆଡ଼େ ଚାଲିଗଲା ସନା? ହେ ସନା, ସନା, ହେ ସନା, ସନା, ହେ ସନା, ହେ ସନା, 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 ହେ ସନା, କୁଆଡ଼େ ଗଲା ସନା? ଆରେ କୋଉଠିକି ଚାଲି ଯାଇଥିବ, ମୁଁ କିଛି ଅନୁମାନ କରିପାରୁନି। ସନା, ହେଲେ ହେଲେ ମୋତେ ତ ତାକୁ ଖୋଜିବାକୁ ପଡ଼ିବ, ନହେଲେ ଯଦି କିଛି କରି ବସିଲା। ନା ନା, ହେ ମା କାଳିଜାଇ, ହେ ସନା।
ନାଇଁ ନାଇଁ, ମତେ ଛାଡ଼ିଦିଅ। ନା ନା ନା, ନାଇଁ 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 ନାଇଁ, ମତେ ମାରନି। ନା, ନାଇଁ ନାଇଁ, ମତେ ଛାଡ଼ିଦିଅ। ନା ନା ନା, ନାଇଁ।
ମାରିଦେବେ ସେମାନେ। ନା, ମତେ ମାରନା, ମତେ ଛାଡ଼ିଦିଅ। ନାଇଁ ନାଇଁ ନାଇଁ, ମତେ ମାରନା, ଛାଡ଼ିଦିଅ। ନାଇଁ ନାଇଁ ନାଇଁ, ମତେ ମାରନା, ଛାଡ଼ିଦିଅ। ନା ନା, ମତେ ମାରନା, ମତେ ଛାଡ଼ିଦିଅ ନା।
କ'ଣ ହେଇଛି ତମର? କିଏ ତମକୁ ମାରିବାକୁ ଚାହୁଁଛି?
ସେଇ ଗୁଣ୍ଡାମାନେ, ସେଇ ଗୁଣ୍ଡାମାନେ ମତେ ମାରିଦେବେ। ହଁ।
ତମେ ଏମିତି ପାଗଳଙ୍କ ପରି କାହିଁ ହଉଛ?
ନା ନା,
କିଛି ହବନି ତମର, ମୁଁ ତମ ଆଗରେ ଛିଡ଼ା ହେଇଛି ପରା। ମୋ ଛଡ଼ା ଏଠି କେହି ବି ନାହାନ୍ତି। ତମେ ଏତେ ଡରୁଛ କାହିଁକି?
ନାଇଁ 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 ନାଇଁ,
ମୁଁ ଅଛି ତମ ପାଖରେ, ତମେ ଜମା ବି ଭୟ କରନି, ଜମା ବି ଡରନା।
ସେମାନେ ମତେ ମାରିଦେବେ। ହଁ, ମତେ ମାରନି, ମତେ ଛାଡ଼ିଦିଅ। ନା, ମତେ ମାରିଦେବ ସେ।
ଆରେ ରୁହ, କୁଆଡ଼େ ପୁଣି ଚାଲି ଯାଉଛ?
ନା ନା, ମତେ ମାରନି, ସେମାନେ ମତେ ମାରିଦେବେ। ହଁ, ସେଇ ଗୁଣ୍ଡା ଦୁଇ ଜଣ ମତେ ମାରିଦେବେ। ହଁ,
ଏଠି ତ କେହି ବି ନାହାନ୍ତି, ତମର କିଛି ହବନି, ତମେ ଜମା ବି ଡରନା।
ମତେ ଛାଡ଼ିଦିଅ, ମତେ ମାରନି। ନା ନା,
ଦେଖ, ମୋ ଛଡ଼ା ଏଠି ଆଉ କେହି ବି ନାହାନ୍ତି, ତମେ ଡରୁଛ କ'ଣ ପାଇଁ? ଆରେ ମୁଁ ଅଛି ନା ତମ ପାଖରେ, ତମର କେହି ବି କିଛି କରିବେନି, ତମେ ଜମା ବି ଡରନା। ମତେ କୁହ, କାହିଁକି ତମେ ଏତେ ଡରୁଛ?
ନା, ସେମାନେ ମତେ ବାନ୍ଧି ପକେଇବେ, ମାରିଦେବେ।
କିଏ ତମକୁ ମାରିଦେବାକୁ ଚାହୁଁଛି ଆଉ କାହିଁକି ଚାହୁଁଛି? ତମେ କାହାର କ'ଣ କରୁଛ?
ସେଇ ଦୁଇ ଜଣ ଗୁଣ୍ଡା। ହଁ, ସେଇ ଦୁଇ ଜଣ ମତେ ମାରିଦେବେ। ହଁ, ହେଇ ଦେଖ। ହଁ, ନାଇଁ ସେମାନେ, ନାଇଁ, ମତେ ମାରିଦେବେ ସେମାନେ। ହଁ,
କ'ଣ କହୁଛ ତମେ? ଏଠି ତ କେହି ବି ନାହାନ୍ତି, କୋଉ ଦି ଜଣଙ୍କ କଥା କହୁଛ ତମେ?
ସେଇ ଗୁଣ୍ଡା ଦୁଇ ଜଣ ମାଡ଼ି ଆସୁଛନ୍ତି, ମତେ ମାରିଦେବେ। ହଁ,
ସନା, ଏ ସନା, ଏ ସନା, ଆରେ ସନା ରେ, ଏ ସନା, ହେ ସନା, ହେ ସନା, ସନା, ଏ ସନା,
ମତେ ବାନ୍ଧିଦେବେ ସେମାନେ, ମତେ ମାରିଦେବେ। ନା ନା ନା, ନାଇଁ ନାଇଁ, ନା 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 ନା।
ହେ ସନା, ସନା।
ଯା ହଉ ରତନା ଅଙ୍କଲ, ତମେ ଆସିଗଲ। ଇଏ କ'ଣ ସବୁ ଏମିତି ପାଗଳ ପରିକା କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଜୟମା, ମୁଁ ଆକୁ ଖୋଜି ଖୋଜି ନୟାନ୍ତ ହେଇ ପଡ଼ିଲିଣି। ହଁ, ଆରେ କାହାକୁ କିଛି ନ କହିକି ଏମିତି ଚାଲି ଆସିଲୁ? ମୁଁ ତତେ ଖୋଜି ଖୋଜି କେତେ ବ୍ୟସ୍ତ ହେଲିଣି ଜାଣିଛୁ? ତୁ ଠିକ୍ ଠାକ୍ ଅଛୁ ତ?
ରତନା ଅଙ୍କଲ, ମୁଁ ୟାଙ୍କୁ ଯେତେବେଳେ ଦେଖିଲି ମାରନା ମାରନା ବୋଲି ଚିତ୍କାର କରୁଥିଲେ ଆଉ ଖୁବ୍ ଡରି ଯାଉଥିଲେ। ମୁଁ ଜାଣିପାରୁନି ସେ କ'ଣ ପାଇଁ ଏମିତି ଡରୁଥିଲେ।
ଜୟାମା, ତମେ ସବୁବେଳେ ବିପଦ ସମୟରେ ଆମ ପରିବାରକୁ ରକ୍ଷା କରି ଆସିଛ। ମୁଁ ତମର ଏ ଋଣ କେମିତି ସୁଝିବି କେଜାଣି?
ଆରେ ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି।
ତମେ ଜାଣିଛ ମା, ଏ ମୋ ଭାଇ ସନା ବହୁ ବର୍ଷ ତଳେ ସେ କୁଆଡ଼େ ଗୋଟେ ହଜି ଯାଇଥିଲା, କୁଆଡ଼େ କେମିତି ରହିଯାଇଥିଲା କେଜାଣି, ଆମେ ତାକୁ ଖୋଜିକି ପାଉନଥିଲୁ। ଆଉ ତା ସାଙ୍ଗରେ କ'ଣ କ'ଣ ସବୁ ଘଟଣା ଘଟିଯାଇଛି ସେ କିଛି ଜାଣିନି। ଘରକୁ ଫେରିଲା ପରେ ଆମେ ଯେତେ ପଚାରିଲେ ବି ସେ କିଛି କହୁନି, କିଛି ଜାଣିପାରୁନି। ଯେତେ ଯାହା ପଚାରିଲେ ସବୁବେଳେ ଚୁପଚାପ ରହୁଛି। ଆଉ ବେଳେବେଳେ ଏମିତି ବିଳିବିଳେଇ ହେଉଛି, ମୋତେ ମାରନା, ମୋତେ ଛାଡ଼ିଦିଅ, ମୋତେ ମାରନା, ଏମିତି ହେଉଛି ବା। ମା କାଳିଜାଇଙ୍କ କୃପାରୁ ଯାହା ହଉ ସିଏ ଆମ ଘରକୁ ଫେରି ଆସିଛି। ମୁଁ ତ ପୁରା ଆଶା ଛାଡ଼ି ଦେଇଥିଲି। ଆଉ ମୁଁ ଜାଣିଛି ମାଙ୍କ ଦୟାରୁ ସେ ଦିନେ ନା ଦିନେ ନିଶ୍ଚୟ ଭଲ ହେଇଯିବ।
ଭଗବାନଙ୍କର ଇଏ କି ବିଚାର! ରତନା ଅଙ୍କଲଙ୍କ ଭଳି ଜଣେ ସରଳ ଆଉ ସାଧାରଣ ଲୋକଙ୍କ ସହିତ ଏତେ ଅତ୍ୟାଚାର କ'ଣ ପାଇଁ? ଚବା ଆଣ୍ଟି ତ ତାଙ୍କ ଝିଅକୁ ହରେଇଲା ପରେ ପାଗଳି ହେଇଯାଇଛନ୍ତି, ଆଉ ରତନା ଅଙ୍କଲ ତାଙ୍କ ଭାଇ ସନା ଘରକୁ ଫେରିଥିବାର ଖୁସି ଯେତିକି, ସେ ତାଠୁ ବି ଅଧିକା ଦୁଃଖ ଆଉ କଷ୍ଟ ପାଉଛନ୍ତି ତାଙ୍କୁ ପାଗଳ ହେଇଯାଇଥିବା ଦେଖିକି। କ'ଣ ପାଇଁ ଏମିତି ମଣିଷଟା ପାଇଁ ଭାଗ୍ୟ ଏତେ ନିଷ୍ଠୁର ହେଇଯାଇଛି? ମୋତେ ଏସବୁ ଦେଖି ବହୁତ କଷ୍ଟ ଲାଗୁଛି। ଲାଗୁଛି ଯେମିତି ଏମାନଙ୍କୁ ସାହାଯ୍ୟ କରିବା ଦରକାର। ଯେମିତି ସାହାଯ୍ୟ ଦରକାର ପଡ଼ୁନା କାହିଁକି, ମୁଁ କେବେ ସେଥିରୁ ପଛେଇ ଯିବିନି।
ଧେନୁ ପଛେ ପଛେ ବାୟା ଗମେ କ୍ଷୀର ଲୋଭେ, ଭକତି ପଛରେ ତୁହି ଥାଉ ସେଇ ଭାବେ, ଥାଉ ସେଇ ଭାବେ। ତୁ ତ ଭକ୍ତକୁ ଭଲ ପାଉଛୁ, ହେଲେ ଭକ୍ତର ତୋ ଉପରେ ଭରସା ଆସିବା ଦରକାର ନା। ତୁ ସୁଦୟା ନ କଲେ ସେ ତୋତେ ଜାଣିବ କେମିତି? ତୁ ହିଁ କେବଳ ତାକୁ ପଥ ଦେଖେଇ ପାରିବୁ ମା। ତୁ ତାକୁ ତୋ ରୂପ ଦେଖେଇଲେ ସିନା ସେ ତୋ ଶରଣ ନବ। ତୁ ତ ଜାଣୁ ମା, ଭଲ ଭାବରେ ଜାଣୁ, ସେ ସାଧାରଣ କନ୍ୟା ନୁହେଁ। ସେ ଏକ ମହତ୍ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି। ତାର ଉଦ୍ଦେଶ୍ୟ କ'ଣ ସେ ନିଜେ ବି ଜାଣେନି, ହେଲେ ତାକୁ ଜଣାଇବା ଦାୟିତ୍ୱ ହେଉଛି ତୋର। କିଛି କର ମା, ଶୀଘ୍ର ତ କରୁଣାର ଚମତ୍କାରିତା ତୁ ଦେଖେଇ ଦେ। ତୁ ତ ବିଶ୍ୱ ରୂପ ଦେଖେଇଲେ ସିନା ଅର୍ଜୁନ ଭଳି ସେ ଚିହ୍ନି ପାରିବ ତୁ କିଏ। ଦୟାମୟୀ, ତୋ ଦୟାରୁ ଟିକେ ବି ଊଣା କରନା ମା, ଟିକେ ବି ଊଣା କରନା।
ରାଜା, ରାଜା, ରେ ରାଜା, ହଁ, ଆବେ ଏଡ଼େ ବଡ଼ ପାଟିରେ ମୁଁ ହୁଡ଼ି ଛାଡ଼ିଛି, ହଁ, ତୁ ଏଠି କୁମ୍ଭକର୍ଣ୍ଣ ଭଳିଆ ଶୋଇକି ଘୁଙ୍ଗୁଡ଼ି ମାରୁଛୁ। ଏ ରାଜା, ଉଠ, ଆରେ ଉଠ। ଆବେ ଗଧ, ଉଠୁ। ଆବେ ରାତିରେ କୋଉଠି ନଟୁ ବୁଲଉଥିଲୁ ନା କ'ଣ? ଆଁ, ସକାଳ ଚଢ଼ିଗଲେ ବି ନିଦ ଭାଙ୍ଗୁନି। ଆବେ ଉଠ ବେ, ଉଠ। ଏ ରାଜା, ଉଠ ବାବା, ଏ ରାଜା।
ମଶା ଗୁଡ଼ାକ ଶୋଇବାକୁ ଦଉନାହାନ୍ତି ରାତିରେ।
ଆବେ ଉଠ ବେ।
କିଏ ତୁ?
ହଁ, ତୋ ବାପା।
ଓ, କେତେ ସୁନ୍ଦର ଭାବରେ ଶୋଇଥିଲି, ସୁନ୍ଦର ସ୍ୱପ୍ନରେ ଦେଖୁଥିଲି, ଆସିକି ମୋତେ ଉଠେଇଦେଲୁ। ନାଇଁ, ମୋତେ କହିଲୁ, ଏମିତି କୋଉ ଘରେ ପାଣି ପଶିଗଲା ଯେ ଏମିତି ଆଜି ହଠାତ୍ ଉଠେଇଦେଲୁ ମୋତେ?
ପାଣି? ଆବେ ତୋ ଭଳିଆ ଅପଦାର୍ଥ ପୁଅ ଯାହା ଘରେ ଥିବ ନା, ତା ଘରେ କ'ଣ 14 ପୁରୁଷଙ୍କ ଘରେ ବି ପାଣି ପଶିଯିବ। ଆବେ ତୋ ମୁହଁରେ ଏଗୁଡ଼ା କ'ଣ ହେଇଛି?
କ'ଣ ହେଇଛି?
କ'ଣ ହେଇଛି? ଯାଇକି ଅଇନାରେ ଦେଖ, ଅଇନାରେ ଦେଖେ ମୁହଁଟା କ'ଣ ହେଇଛି।
ଆଉ କ'ଣ ହେଇଛି କହୁନୁ?
ଅଇନାରେ ଦେଖ ଯାଇକି ମୁହଁଟା କ'ଣ ହେଇଛି।
କ'ଣ ହେଇଛି ନା ଅଇନାରେ ଦେଖେ, ଅଇନାରେ ଦେଖେ, ଅଇନାରେ ଦେଖେ। କ'ଣଟା ମୁଁ ଦେଖି? ଇଏ ନିଶ
କ'ଣ ବା?
ଇଏ କେମିତି ହେଲା ମୁଁ ଜାଣିପାରୁନାହିଁ। ମୁଁ ତ ଶୋଇଥିଲି, ମୁଁ ସତ କହୁଛି ବା, ତମ ଦେହ ଛୁଉଁଛି, ମୁଁ ଜାଣିନାହିଁ। ବା, ମତେ ଲାଗୁଛି ଏସବୁ କାମ କେବଳ ସେ ରାଧାର, ସେଇ ରାଧା ଇଏ ନଟୁ ବୁଲେଇଛି।
ହଁ, ମୁଁ କରିଛି, ମୁଁ କରିଛି, ମୁଁ କରିଛି।
ମୁଁ କ'ଣ କିଛି ବି ନିଶ କରିବ? ମୁଁ କରିଛି, ମୁଁ କରିଛି, ମୁଁ କରିଛି।
ମୁଁ ତମକୁ କହିଥିଲି ନା ମୋ ଦାଦାଙ୍କ ଭଳିଆ ନିଶ ରଖିବାକୁ, ତମେ ତ ରଖିଲନି, ସେଇଥିପାଇଁ ମୁଁ ତମ ନିଶ ବନେଇଦେଲି।
କିଛି ବୁଝିପାରୁନି, ମତେ ଲାଗୁଛି ତମେ କେତେବେଳେ ମୋ ଗଳା ବି କାଟିଦବ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଇଏ ଝିଅ ଗୋଟେ ମଣିଷ ବାହାଲା ଦେଖୁନ, ଇଏ କେତେବେଳେ ଛୁରା ଚଲେଇଦବ ବେକରେ।
ଅରେ, ତୁ ଏଠି ମଜା କରୁଥା, ତେଣେ ସେ ରଘୁଆ ଆଉ ତାର ସେ ଗୁଣ୍ଡା ପୁଅ, କ'ଣ ତ ତା ନାଁ, ହଁ, ପୃଥ୍ୱୀ, ଘରେ ପଶି ଆସିକି ସବୁ ସମ୍ପତ୍ତି ହଡ଼ପ କରିବାକୁ ବସିଲେଣି।